ଦେଖନ୍ତୁ, ଯେତେବେଳେ ଏଭଳି ଆକ୍ରମଣ ଘଟଣା ଘଟିଛି ବା ଯେତେବେଳେ ଅଫିସ ଭିତରେ ପଶି ଯେତେବେଳେ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ଏବଂ କୁହାଯାଉଛି ବିଜେଡ଼ିର ଟାଣୁଆ କର୍ପୋରେଟର ଏ ଆକ୍ରମଣ ପଛଦ ପଟର ନାୟକ ବୋଲି କୁହାଯାଉଛି। ଏବଂ ପୁରା ଚିତ୍ର ଦେଖୁଥିବେ, ଇଏ ହେଉଛି ସେଇ ଅଫିସ ଭିତରର ଚିତ୍ର ଏବଂ ସିଧାସଳଖ ଭାବେ କହିପାରିବି, ଏବଂ ଯେତେବେଳେ ଏଭଳି ଅମାନୁଷିକ କାର୍ଯ୍ୟ କରାଗଲା ବା ଯେତେବେଳେ ଅଫିସ ଭିତରେ ପଶି ଏଭଳି ଆକ୍ରମଣ କରାଗଲା ଏବଂ ତାପରେ ପରେ ବିଏମ୍ସିର ସମସ୍ତ ଷ୍ଟାଫ୍ କାର୍ଯ୍ୟ ବନ୍ଦ କରିଛନ୍ତି ଏବଂ ଯେଭଳି ଦାବି ରଖିଛନ୍ତି ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ସେ ପର୍ଯ୍ୟନ୍ତ କାମରେ ସେମାନେ ଯୋଗ ଦେବେ ନାହିଁ, ଏଭଳି ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ଏ ହେଉଛି ସେଇ ଚିତ୍ର ଏବଂ ଅଫିସ ଭିତରର ଚିତ୍ର ଦେଖେଇବି। ସମସ୍ତ କର୍ମଚାରୀମାନେ ବର୍ତ୍ତମାନ କାର୍ଯ୍ୟ ବନ୍ଦ କରିଛନ୍ତି ଏବଂ ସିଧାସଳଖ ଭାବେ ଚେତାବନୀ ଦେଇଛନ୍ତି ଯେ କ'ଣ ପରିସ୍ଥିତି ଘଟିଲା, କାହିଁକି ଜଣେ ଏଭଳି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଉପରେ ଆକ୍ରମଣ ହେଲା, ହଠାତ୍ ଆକ୍ରମଣ ହେଲା, ଏହାର ତଦନ୍ତ, ସଠିକ୍ ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ତାର ପ୍ରତିବାଦରେ ସମସ୍ତ ଷ୍ଟାଫ୍ କାର୍ଯ୍ୟ ବନ୍ଦ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଏହାର ତଦନ୍ତ ସାପେକ୍ଷ ତଦନ୍ତ ନ କରାଯିବ ବା ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯିବ ସେ ପର୍ଯ୍ୟନ୍ତ ଏମାନେ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସେଇ ତ ହେଉଛି ନିନ୍ଦନୀୟ କଥା। ଆମେ ଆଜ୍ଞା ଜନସାଧାରଣଙ୍କର ସେବା କରିବା ପାଇଁକା ଏଠି ଆମେ କାମ କରୁଛୁ। ଏଠି ଯଦି ବି କୌଣସି ଭୁଲ ହେଲା ତାର ବିଚାର ଅଛି, କିନ୍ତୁ ଯଦି ବିଚାର ବାବଦରେ ମାଡ଼, ତାହେଲେ ଏଠି କାମ କରିବୁ କେମିତିଆ? ତେଣୁକରି ସେଥି ଦୃଷ୍ଟିରୁ ଆମେ ସବୁ କର୍ମଚାରୀମାନେ ଏକଜୁଟ ହେଇଛୁ। ତେଣୁକରି ଆମକୁ ବର୍ତ୍ତମାନ ପ୍ରୋଟେକ୍ସନ୍ ଦିଆଯାଉ ଏବଂ ଆମକୁ ପ୍ରୋଟେକ୍ସନ୍ ଦେଲା ପରେ ଆମେ କାମ କରିବୁ। ଆଉ ଯେଉଁ ଲୋକଟି ବାଡ଼େଇଛି ତାଙ୍କୁ ଆରେଷ୍ଟ କରାଯାଉ। ତ ଆଜ୍ଞା ସେ କଥା ଆମେ କହିବାନୁ, କିଏ ପିଟିଛି କ'ଣ କରିଛି ଆମେ ଆଜ୍ଞା ଜାଣିନୁ। ଆମେ ତ କାମ କରୁଥିଲୁ, ଆମେ କେମିତି ଜାଣିବୁ କିଏ ବାଡ଼େଇଛନ୍ତି ବୋଲି? ନା କାମ କରିବୁନି, ଆମେ ବା ସମସ୍ତେ ଯାଉଛୁ ବସିବୁ ବୋଲି, ସେଇଠି ବସିବୁ। ଆମକୁ ପ୍ରୋଟେକ୍ସନ୍ ନ ଦେବ, ଆଜି ଅଫିସରଙ୍କୁ ବାଡ଼େଇଲେ କାଲି ଆମକୁ କିଏ ବାଡ଼େଇବ? ତେଣୁ ତା ପାଇଁକା ପ୍ରୋଟେକ୍ସନ୍ କିଏ ଦେବ?
ଯେ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅଭିଯୋଗ ରହିଛି ଯେ ସିଧାସଳଖ ଭାବେ ଉଚ୍ଚ ପଦସ୍ଥ କର୍ମଚାରୀ ବା ଅଫିସରଙ୍କ ଉପରେ ଏଭଳି ଭାବେ ଅତର୍କିତ ଆକ୍ରମଣ କରାଗଲା, ସଂଘବଦ୍ଧ ଭାବେ ଆକ୍ରମଣ କରାଗଲା, ଏହାର ପ୍ରତିବାଦରେ ସମସ୍ତ ଷ୍ଟାଫ୍, ସମସ୍ତ ବିଏମ୍ସିର ସମସ୍ତ ଷ୍ଟାଫ୍ ବର୍ତ୍ତମାନ କାର୍ଯ୍ୟବନ୍ଦର ଚେତାବନୀ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଯେ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ନ ନେଇଛି ବା ସଠିକ୍ ତଦନ୍ତ ନ କରିଛି, ଯିଏ ଦୋଷୀ ରହିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇଛି, ସେ ପର୍ଯ୍ୟନ୍ତ କାମ କରାଯିବ ନାହିଁ ବା କାର୍ଯ୍ୟବନ୍ଦ କରିବ ବୋଲି ଏଭଳି ଚରମ ଚେତାବନୀ ଦେଇଛି।
ଆଜି ଆମେ ଶୁଣିବାକୁ ପାଇଲୁ ଆମର ଜଣେ ଅଫିସରଙ୍କୁ ମାଡ଼ ହେଇଛି, ସେ କାର୍ଯ୍ୟରତ ଥିଲେ। ଏଇ ପରିସ୍ଥିତିରେ ଆମେ କର୍ମଚାରୀ, ଆମକୁ ଯଦି ମାନେ ଆମେ ବି ସୁରକ୍ଷିତ ମନେ କରୁନୁ, କାହିଁକିନା ଅଫିସରଙ୍କୁ ମାଡ଼ ହେଉଛି। ଅଫିସର ଆମକୁ ମାଡ଼ ହେଲେ ଆମେ ଅଫିସରଙ୍କୁ କହିବୁ, କିନ୍ତୁ ଅଫିସରଙ୍କୁ ଯେତେବେଳେ ମାଡ଼ ହେବ କ'ଣ କରାଯିବ? ଏଠି ଅତି ନିନ୍ଦନୀୟ ଘଟଣା ଏଠି।
ତ ଇଏ ହେଉଛି ସେହି ଚିତ୍ର, ଇଏ ହେଉଛି ବିଏମସି ଅଫିସ ଭିତରର ଦୃଶ୍ୟ ଦେଖେଇବି। ସମସ୍ତ ଷ୍ଟାଫ୍ ମାନେ ନିଜ କାର୍ଯ୍ୟରୁ ବା ନିଜ ସିଟ୍ରୁ ଓହ୍ଲାଇ ଯାଇଛନ୍ତି ଏବଂ ଯେଉଁଭଳି ଭାବେ ରହିଛି ଯେ ଯେତେବେଳେ ଆଡ଼ିସନାଲ କମିଶନରଙ୍କ ଉପରେ ଏଭଳି ଅତର୍କିତ ଆକ୍ରମଣ କରାଗଲା ଏବଂ ଏହାର ପ୍ରତିବାଦରେ ସମସ୍ତ ଷ୍ଟାଫ୍ କାର୍ଯ୍ୟ ବନ୍ଦ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।